କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସକାଳୁ ମନ୍ଦିର ପୂଜକମାନେ ମା ତାରିଣୀଙ୍କୁ ସ୍ନାନ, ମାର୍ଜଣା, ମଙ୍ଗଳ ଆଳତୀ, ବଡ଼ ସିଂହାର ବେଶ କରିବା ପରେ ସୁନାବେଶରେ ସଜ୍ଜିତ କରିଥିଲେ। ମନ୍ଦିର ଖୋଲିବା ପରେ ମାଙ୍କ ସୁନାବେଶ ଦର୍ଶନ କରିବା ଭକ୍ତଙ୍କ ଗହଳି ଲାଗି ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଜି ହେଉଛି ମହାସପ୍ତମୀ ପୂଜା। ତେବେ ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ସୁନାବେଶ ଅନୁଷ୍ଠିତ ହୋଇଛି। ତେବେ ଆଜି କିଭଳି ମାଆଙ୍କର ପୂଜାନୀତି ଅନୁଷ୍ଠିତ ହୋଇଥିଲା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ବରିଷ୍ଠ ପୂଜକ ନନା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆଜି ମାଆଙ୍କର ସୁନାବେଶ, ମହାସପ୍ତମୀ ପୂଜା ଅବସରରେ ମାଆଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। କେମିତି କ'ଣ ପୂଜାନୀତି ରହିଥିଲା ସକାଳୁ, କ'ଣ କହିବେ?
ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଏହି ମହାସପ୍ତମୀ ପୂଜାରେ ମାଆଙ୍କର ଯାହା ସବୁ ରୀତିନୀତି ରହିଛି, ମାଆଙ୍କର ସ୍ନାନ, ମାର୍ଜଣା, ବଡ଼ସିଂହାର ବେଶ ଏବଂ ଷୋଡ଼ଶ ଉପଚାରରେ ପୂଜା ତଥା ମଙ୍ଗଳ ଆଳତୀ ଏବଂ ତା ସହିତ ମାଆଙ୍କର ସୁନାବେଶ ମଧ୍ୟ ଆଜି ମା ହୋଇଛନ୍ତି ଏବଂ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ଏମିତି ସୁନାବେଶ ଲାଗି ରହିବ ଏବଂ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ବହୁ ସଂଖ୍ୟାରେ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ଆଉ ଏଠି ମାଆଙ୍କ ପୀଠରେ ଭୋଗରାଗ ତ ଲାଗୁନାହିଁ, କେବଳ ଦର୍ଶନ ହିଁ ହେଉଛି ଏବଂ ଚଣ୍ଡୀପାଠ, ଭାଗବତ ପାରାୟଣ ସବୁ ହେଉଛି ଏବଂ ଭକ୍ତମାନେ ମାଆଙ୍କର ସୁନାବେଶକୁ ଦର୍ଶନ କରି ଯିଏ ଯାହା ମନରେ ତାଙ୍କର ମନସ୍କାମନା କରିଛନ୍ତି ତାହା ସବୁ ମା ପୂରଣ କରିବେ।
ଆମେ ତ ଭାଇ ବହୁତ ଦୂରରୁ ଆସିଛୁ, ରାଉରକେଲାରୁ। ଛୁଆକୁ ବି ଛାଡ଼ିଲେନି, ଛୁଆ ବାହାରେ ଅଛି। ଆମେ ଆସିକି ଲାଇନରେ ଦେଇକି ଦେଖା କଲୁ ଠାକୁରଙ୍କୁ।
ନାଇଁ, ଭଲ ଅଛି, ବ୍ୟବସ୍ଥା ବି ଭଲ ଅଛି। ମାସ୍କ ବ୍ୟବହାର କରିବା ପାଇଁ କହିଛନ୍ତି, ସାନିଟାଇଜର ଅଛି, ତ ବ୍ୟବହାର ଭଲ ଅଛି।
ନାଇଁ, ମାଆଙ୍କ ପାଖକୁ ଆସିଥିଲି, ଦେଖା କଲି, ମାଆଙ୍କର ଆଶୀର୍ବାଦ ହେଲା। ତ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମକୁ ଚାଲିବାକୁ ପଡ଼ିବ ନା, ତ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ମହାସପ୍ତମୀ ପୂଜା, ବହୁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି ଘଟଗାଁ ମା ତାରିଣୀଙ୍କ ପୀଠକୁ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ମଧ୍ୟ କରୁଛନ୍ତି ଆଉ ମାଆଙ୍କର ଯେଉଁ ସୁନାବେଶ ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।